दिखला जा, झलक दिखला जा, झलक दिखला जा।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
पैसा अरे फटफट लगे रे मुन्ना भाई, रास्ते से तू हट मत, आज करेगा मेहनत फन होगा तेरा कल।
Hello hi friends, welcome to my channel. ବର୍ତ୍ତମାନ ଯେଉଁ ଷ୍ଟାର୍ଟିଂ ଦେଖିଲେ, ଆଜି ଏଇଭଳି ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ ଶିଖେଇବି। ଏଇଭଳି ଭିଡ଼ିଓ ବନାଇବା ପାଇଁ ଗୋଟିଏ ଆପ୍ଲିକେସନ୍ ଦରକାର ପଡ଼ିବ, ଆଲାଇଟ୍ ମୋସନ୍। ଆଲାଇଟ୍ ମୋସନ୍କୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ କ'ଣ କରିବେ? ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ର ଦୁଇଟି ପ୍ରିସେଟ୍ ମିଳିବ, ସଙ୍ଗ ବିଟ୍ ମାର୍କ, ସେକ୍ ବିଟ୍, ତାକୁ ଡାଉନଲୋଡ଼୍ କରିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ଆଲାଇଟ୍ ମୋସନ୍କୁ ଓପନ୍ କରିନେବେ। ଆଲାଇଟ୍ ମୋସନ୍ ଓପନ୍ କଲା ବେଳେ ଦେଖିପାରୁଥିବେ, ମୁଁ ସଙ୍ଗ ବିଟ୍ ମାର୍କକୁ ଇନପୁଟ୍ କରି ରଖିଛି। ତ ବର୍ତ୍ତମାନ କ'ଣ କରିବେ? ସଙ୍ଗ ବିଟ୍ ମାର୍କକୁ ଓପନ୍ କରିନେଉଛି। ତାପରେ ଦେଖିପାରୁଥିବେ, ଏଇଭଳି ଇଣ୍ଟରଫେସ୍ ଆସିବ। ବର୍ତ୍ତମାନ କ'ଣ କରିବେ? ଆଗରୁ ଲିରିକ୍ସ ଲେଖିକି ରଖିଛି। ତ ବର୍ତ୍ତମାନ ଏଇଭଳି ଇଣ୍ଟରଫେସ୍ ଆସିବ। ତ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଏଇଭଳିଆ ଇଫେକ୍ଟ ଲଗେଇକି ରଖିଛି। ତ ବର୍ତ୍ତମାନ କ'ଣ କରିବେ? ଯେଉଁ ଫଟୋରେ ଭିଡ଼ିଓ ବନେଇବା, ସେ ଫଟୋକୁ ନେଇ ଆସିବେ। ତ ଫାଷ୍ଟ ଯେଉଁ ଲେୟାର ଉପରେ କ୍ଲିକ୍ କରିବେ। 13 ସେକେଣ୍ଡ ଆସିଲା ପରେ ଯେଉଁ କଲର୍ ବାଲା ଲେୟାର ଆସିବ, ଏ ଉପରେ କ୍ଲିକ୍ କରିବେ। ତାପରେ କ'ଣ କରିବେ? ଷ୍ଟାର୍ ଉପରେ କ୍ଲିକ୍ କରିବେ। ତାପରେ ସେକେଣ୍ଡ ଷ୍ଟାର୍ ଉପରେ କ୍ଲିକ୍ କରିବେ। ତାପରେ କ'ଣ କରିବେ? ଗ୍ୟାଲେରୀ ଓପନ୍ ହେଲା ପରେ କ'ଣ କରିବେ? ବର୍ତ୍ତମାନ ଫୋଲ୍ଡରକୁ ଓପନ୍ କରିନେବେ। ବର୍ତ୍ତମାନ ଫଟୋକୁ ନେଇ ଆସିବେ। ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୁଁ ଗୋଟେ ଫଟୋ ନେଇ ଆସୁଛି। ତାପରେ କ'ଣ କରିବେ? ପ୍ଲସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଦେଖିପାରୁଥିବେ, ଫଟୋଟି ବର୍ତ୍ତମାନ ଇଫେକ୍ଟ ଉପରେ ଲାଗିଯାଇଛି। ବର୍ତ୍ତମାନ କ'ଣ କରିବେ? ଯେତେ ବି ଏଇଭଳିଆ କଲର୍ ବାଲା ଲେୟାର୍ ଆସିବ, ସବୁଥିରେ ଏଇଭଳିଆ ଫଟୋକୁ ଆଡ଼୍ କରିନେବେ। ତ ବର୍ତ୍ତମାନ କ'ଣ କରିବେ? ଏଇ ଅପସନ୍ରେ କ୍ଲିକ୍ କରିବେ। ଏଇ ଅପସନ୍ରେ କ୍ଲିକ୍ କରିବେ। ତାପରେ କ'ଣ କରିବେ? କପି ଲେୟାର୍ କରିବେ। କପି ଲେୟାର୍ କଲା ପରେ ପୁଣି କ'ଣ କରିବେ? ଏଇ ଅପସନ୍ରେ କ୍ଲିକ୍ କରିକି ସିଲେକ୍ଟ ଅଲ୍ ଲେୟାର୍ କରିନେବେ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଯେତେ ବି ଏଇଭଳିଆ କଲର୍ ବାଲା ଲେୟାର୍ ଆସିବ, ତ ତାକୁ ରଖିବେ, ଆଉ ଯେତେ ବାକି ଇଫେକ୍ଟ ରହିବ ତାକୁ ଏଇଭଳିଆ ହଟେଇ ଦେବେ। ଓକେ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଭଳିଆ ଏସବୁ ଲେୟାରକୁ ହଟେଇ ଦେବେ। ତାପରେ କ'ଣ କରିବେ? ଯେତିକି କଲର୍ ବାଲା ଲେୟାର୍ ଅଛି ତାକୁ ରଖିବେ, ଆଉ ସବୁକୁ ହଟେଇ ଦେବେ। ତ ବର୍ତ୍ତମାନ କ'ଣ କରିବେ? ଏଇଭଳିଆ ଦେଖିପାରୁଥିବେ। ତାପରେ କ'ଣ କରିବେ? ଉପରକୁ ସ୍କ୍ରୋଲ୍ କରିବେ। ଉପରକୁ ସ୍କ୍ରୋଲ୍ କଲାବେଳେ କ'ଣ କରିବେ ଫ୍ରେଣ୍ଡସ୍? ରେକ୍ଟାଙ୍ଗଲକୁ ବି ହଟେଇ ଦେବେ ଏବଂ PNG ଫଟୋକୁ ବି ଏଇଭଳିଆ ହଟେଇ ଦେବେ। ତାପରେ କ'ଣ କରିବେ? ଏଇଭଳିଆ ଆଗକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଏଇ ଅପସନ୍ରେ କ୍ଲିକ୍ କରିକି ବର୍ତ୍ତମାନ କ'ଣ କରିବେ? ପେଷ୍ଟ ଷ୍ଟାଇଲ୍ ଉପରେ କ୍ଲିକ୍ କରିବେ। ତାପରେ କ'ଣ କରିବେ? ଏଇସବୁ ଅପସନ୍କୁ ହଟେଇ ଦେବେ। ଓକେ ଫ୍ରେଣ୍ଡସ୍, ଦେଖିପାରୁଥିବେ, କଲର୍ ଫିଲ୍ ବାଲା ଅପସନ୍ଟି ରହିବ। ତାପରେ କ'ଣ କରିବେ? ପେଷ୍ଟ କରିଦେବେ। ଦେଖିପାରୁଥିବେ, ସବୁ କଲର୍ ବାଲା ଲେୟାର୍ ଉପରେ ଫଟୋ ଲାଗିଯାଇଛି। ତ ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବନି। ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଏଇ 13 ସେକେଣ୍ଡ ଆସିଲା ପରେ ପୁଣି କ'ଣ କରିବେ? ଗ୍ୟାଲେରୀ ଓପନ୍ କରିନେବେ, ରେକ୍ଟାଙ୍ଗଲକୁ ନେଇ ନେବେ। ତାପରେ କ'ଣ କରିବେ? ଏଇଭଳିଆ କଲର୍ ଫିଲ୍ ଉପରେ କ୍ଲିକ୍ କରିବେ। ତାପରେ ଗ୍ରେଡ଼ିଏଣ୍ଟ ଉପରେ କ୍ଲିକ୍ କରିବେ। ତାପରେ କ'ଣ କରିବେ? ଏଇଭଳିଆ ସେଡ଼୍ ଲାଗିଯିବ। ତ ବର୍ତ୍ତମାନ କ'ଣ କରିବେ? ହ୍ୱାଇଟ୍ ସେଡ଼୍ ରଖିବି। ତ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଏଇଭଳିଆ ରଖିବେ। ତାପରେ ଏଇଭଳିଆ ଟ୍ରାନ୍ସପୋର୍ଟ କରିନେବେ। ଦେଖିପାରୁଥିବେ, ଏଇଭଳିଆ ସେଡ଼୍ ଲାଗିଯାଇଛି, ହ୍ୱାଇଟ୍ ସେଡ଼୍। ତ ବର୍ତ୍ତମାନ କ'ଣ କରିବେ? ଏହା ରେକ୍ଟାଙ୍ଗଲ ଉପରେ କ୍ଲିକ୍ କରିକି, ସ୍ପିଡ଼ ଉପରେ କ୍ଲିକ୍ କରିକି ଏହାକୁ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଦେଖିପାରୁଥିବେ, ଏଇଭଳିଆ ସେଡ଼୍ ଲାଗିଯାଇଛି। ବର୍ତ୍ତମାନ କ'ଣ କରିବେ? ତ ହ୍ୱାଇଟ୍ ସେଡ଼କୁ କ'ଣ କରିବେ? ଏଇଭଳିଆ ହୋଲ୍ଡ କରିକି ଏଇଭଳିଆ ତଳେ ରଖିବେ। ଓକେ ଫ୍ରେଣ୍ଡସ୍, ତାପରେ କ'ଣ କରିବେ? ପୁଣି ଏଇ ପୋଜିସନ୍ ଆସିଲା ପରେ ପୁଣି ଗ୍ୟାଲେରୀକୁ ଓପନ୍ କରିନେବେ। ଗୋଟିଏ PNG ଫଟୋକୁ ନେଇ ଆସିବେ। ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି। ମୁଭ୍ ଟ୍ରାନ୍ସଫର୍ କ୍ଲିକ୍ କରିବେ। ତାପରେ ଏଇଭଳିଆ ତଳକୁ ନେଇ ଆସିବେ। ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ କ'ଣ କରିବେ? ଏହାକୁ ବି ସ୍ପିଡ଼ ଉପରେ କ୍ଲିକ୍ କରିକି ଏହାକୁ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଦେଖିପାରୁଥିବେ। ତାପରେ କ'ଣ କରିବେ? ପୁଣି ଫାଷ୍ଟ ପୋଜିସନ୍କୁ ଆସିବେ। ଆସିଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍?
ପ୍ଲସ୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରି ଗ୍ୟାଲେରୀକୁ ଓପନ୍ କରିନେବେ। ତା ବର୍ତ୍ତମାନ କ'ଣ କରିବେ? ଗୋଟିଏ ବର୍ଡ଼ର ପିଏନ୍ଜିକୁ ନେଇ ଆସିବେ, ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି। ତାପରେ କ'ଣ କରିବେ? ସ୍ପିଡ଼ ଉପରେ କ୍ଲିକ୍ କରିକି ୟାକୁ ବି ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଦେଖିବା ତ ବର୍ତ୍ତମାନ ଭିଡ଼ିଓ ତିଆରି ହେଇକି ରେଡ଼ି ହେଇଯିବ। ଟିକେ ଚଲେଇକି ଦେଖାଇ ଦେଉଛି। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚି ପାରିବ। ମୁଁ ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ହେଇଥିବ ଏବଂ ପସନ୍ଦ ହେଇଥିବ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତାପରେ କ'ଣ କରିବେ? ରାଇଟ୍ ସାଇଡ଼୍ ବକ୍ସ ଉପରେ କ୍ଲିକ୍ କରିକି ଏକ୍ସପୋର୍ଟ କରିନେବେ। ଆଜି ପାଇଁ ଏତିକି ରହୁଛି, ପୁଣି ଦେଖା ହେବ next video. Take care, bye bye, ଜୟ ହିନ୍ଦ।